Hello friends, good afternoon and welcome back to my channel, The Life of a Homemaker. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ହେଲ୍ଦିଏଷ୍ଟ ଚକୋଲେଟ୍ ବାନାନା କେକ୍ ର ରେସିପି ସେୟାର କରୁଛି। ଆଉ କେକ୍ ତ କିଡ୍ସମାନଙ୍କୁ ବହୁତ ଭଲ ଲାଗେ। ଆଉ ଯଦି ଆପଣମାନେ ବି ଗୋଟେ ସୁଇଟ୍ ଆଉ ହେଲ୍ଦି ସ୍ନାକ୍ସ ଆପଣମାନଙ୍କ ପାଇଁ ଚାହୁଁଛନ୍ତି, then keep watching this video. So ଏଠି ମୁଁ ଟୁ ମିଡ଼ିୟମ୍ ସାଇଜ୍ର ବାନାନା ନେଇଛି ଆଉ ତାକୁ ଏବେ ଭଲ ଭାବରେ ମ୍ୟାଶ୍ କରିଦେବା। ଏବେ ଏଥିରେ ଆମେ ମିଲ୍କ ଏଡ଼୍ କରିବା। ମୁଁ ଏଠି ହାଫ୍ କପ୍ ମିଲ୍କ ନେଇଛି। ଏବେ ଏଥିରେ 3/4 କପ୍ ଅଏଲ୍ ଏଡ଼୍ କରିବା। ଏଠି ଆପଣ ଚାହିଁଲେ ଅନସଲ୍ଟେଡ଼୍ ବଟର୍ ବି ୟୁଜ୍ କରିପାରିବେ। ଏବେ ସବୁ ୱେଟ୍ ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଦେଖୁଥିବେ, ମୁଁ ଏପର୍ଯ୍ୟନ୍ତ ଏଠି ସୁଇଟନର୍ ପାଇଁ କିଛି ବି ୟୁଜ୍ କରିନି। ସେଟା ମୁଁ ଲାଷ୍ଟରେ ଏଡ଼୍ କରିବି, ଆପଣମାନେ ଦେଖିବେ। ଏବେ ଚାଲନ୍ତୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଏଡ଼୍ କରିବା। ଏଠି ମୁଁ 1 କପ୍ ଅଟା ନେଇଛି। ଏଇଟା ମେଜରିଂ କପ୍ରେ ମୁଁ ମେଜର୍ କରିକି ନେଉଛି। Half cup cocoa powder, 1 teaspoon baking powder, half teaspoon baking soda. ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଟିକେ ବି ଲମ୍ପସ୍ ରହିବନି। ଏଠି ମୁଁ ଓଭନକୁ 180 ଡିଗ୍ରୀରେ 10 ମିନିଟ୍ସ ପାଇଁ ପ୍ରି ହିଟ୍ରେ ରଖିଛି। ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ 1 କପ୍ ଗୁଡ଼ ମୁଁ ଏଠି ଏଡ଼୍ କରୁଛି। ଗୁଡ଼କୁ ଭଲ ଭାବରେ ଟିକେ ଗୁଣ୍ଡ ଗୁଣ୍ଡ ଟାଇପ୍ର କରିଦେବେ, ନହେଲେ ଏଇଟା ଭଲ ଭାବରେ ଏଡ଼୍ ହେବନି। ତାପରେ ଗୋଟେ ସ୍ପାଚୁଲା ଦ୍ୱାରା ତାକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ 5 ଟୁ 10 ମିନିଟ୍ସ ଯାଏଁ ଭଲ ଭାବରେ ମିକ୍ସ କରିଦେବେ। ଏବେ ବେକିଂ ଟ୍ରେରେ ଅଏଲ୍ ଦେଇକି ଭଲ ଭାବରେ ଗ୍ରୀସ୍ କରିଦେବା। ଏମିତି ଟିକେ ଟ୍ୟାପ୍ କରିଦେବା, ସୋ that କି ବବଲ୍ସ ରହିବନି ଭିତରେ। ଏବେ କେକ୍କୁ ବେକ୍ ହେବା ପାଇଁ ଓଭାନରେ ରଖିଦେବା। ମୁଁ ଏଠି 180 ଡିଗ୍ରୀରେ 35 ମିନିଟ୍ର ଟାଇମିଂ ଦେବି। ବେସିକାଲି 35ରୁ 40 ମିନିଟ୍ସ ଭିତରେ ଏଇଟା ହେଇଯିବ। ଯଦି ନ ହେବ ଇନ୍ କେସ୍, ତ ଆପଣମାନେ 5 ମିନିଟ୍ସ ଆଉ ଟିକେ ବଢ଼େଇ ପାରିବେ। ଆଉ ଯେଉଁମାନଙ୍କ ପାଖରେ ଓଭାନ୍ ନାହିଁ, ତ ସେମାନେ କଡ଼େଇରେ ଲୁଣ ଦେଇକି, ଗୋଟେ ଲେୟାର୍ ଲୁଣ ଦେଇକି, ଷ୍ଟାଣ୍ଡ ଦେଇକି, କେକ୍କୁ ବସେଇକି ଘୋଡ଼େଇକି ରଖିବେ। 50ରୁ 55 ମିନିଟ୍ସ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ସେଟା ବସିବ। କେକ୍ ରେଡ଼ି ହେଇଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଏମିତି ଛାଡ଼ିଦେବା, ନହେଲେ କେକ୍ଟା ଭଲ ଭାବରେ ବାହାରିବନି।
So friend, this is your delicious healthiest banana chocolate cake is ready to be served. ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ୟାକୁ ଘରେ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ ଏଇଟା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care.